ଦେଖନ୍ତୁ, ନୂଆ ଦଳ ଯିଏ ବି ଆଣୁଛନ୍ତି, ମହମ୍ମଦ ମୋକିମ ଆଣୁଛନ୍ତି, ଆଉ ଯିଏ ବି ଭାବିକି ଆସୁଛନ୍ତି, ସେ କିଛି ତ କହିକି ନିଜକୁ ପ୍ରୁଭ କରିବେ, କିଛି ତ କହିକି ବତେଇବେ ଯେ ସେ ଯୋଉଟା କରୁଛନ୍ତି ସେଟା କିଛି ଗୋଟେ ଉଦ୍ଦେଶ୍ୟରେ କରୁଛନ୍ତି। ଆବସଲ୍ୟୁଟଲି ତାଙ୍କର ଭିଜନ କିଛି ନାହିଁ। ଯଦି ଆପଣ ପଚାରିବେ ଏ ଦଳଟି କଣ ପାଇଁ ଗଠନ ହେଲା, ତ ସେ ତାଙ୍କର ଭିଜନଟି ସ୍ପଷ୍ଟ ଭାବରେ ଆପଣଙ୍କୁ କହିପାରିବେ ନାହିଁ। ବିଜୁ ଜନତା ଦଳର ବିକଳ୍ପ ନୁହନ୍ତି, ବିଜୁ ଜନତା ଦଳର ବିକଳ୍ପ ନୁହେଁ। ଆମ ନେତା, ଆମ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ୍ଲାରିଟି ଅଛି, ଓଡିଶା ପାଇଁ ଭିଜନ ଅଛି। କେବଳ ଓଡ଼ିଶାବାସୀଙ୍କ ପାଇଁ ସେ ଡେଡିକେଟେଡ ଥିଲେ, ଆଜି ବି ଅଛନ୍ତି। ଅପୋଜିସନରେ ଥିଲେ ମଧ୍ୟ ଲୋକ ତାଙ୍କୁ ହିଁ ଦେଖୁଛନ୍ତି, ତାଙ୍କରି ପାଖରେ ନିଜର ପ୍ରଶ୍ନର ଉତ୍ତର ନେଇକି ଆସୁଛନ୍ତି। ଯେବେ ସରକାରଙ୍କଠୁ ଅବହେଳିତ ହଉଛନ୍ତି, ବିଭିନ୍ନ ବର୍ଗ ସରକାରରୁ ଅବହେଳିତ ହେଇକି ଅଛନ୍ତି, ସେ ଲ ଆଣ୍ଡ ଅର୍ଡର ସିଚୁଏସନ ହଉ, ନାରୀମାନଙ୍କୁ ସୁରକ୍ଷା କଥା ହଉ, ସେ କଲେଜ ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ କଥା ହଉ, ଯୁବପିଢିର ଭବିଷ୍ୟତ କଥା ହଉ, ଆଦିବାସୀ ବର୍ଗଙ୍କର, ଓବିସି ମାନଙ୍କର ଫ୍ୟୁଚର କଥା ହଉ, ତାଙ୍କର ହକ୍ ଅଧିକାରର କଥା ହଉ, ସମସ୍ତେ ଆଜି ଅବହେଳିତ ଅଛନ୍ତି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାରରୁ। ଆଉ ଭାରତୀୟ ଜନତା ପାର୍ଟି ସରକାର ପାଖରେ ଏଇ ସବୁ ପ୍ରଶ୍ନର ଉତ୍ତର ନାହିଁ। ନିଜର ଭୁଲ ଯୋଉ ସବୁ ସେମାନେ କିଛି ଭିଜନରେ ଆସିନାହାନ୍ତି, କିଛି ଭିଜନରେ ଆସିନାହାନ୍ତି, ଖାଲି ସେଲିବ୍ରେସନ, ଖାଲି ଜାଗା ଜାଗାରେ ପ୍ରୋଗ୍ରାମ ଆୟୋଜନ କରିବା, ବଡ ବଡ ନିହାତି ବହୁତ ବହୁତ ଟଙ୍କା, ଲୋକଙ୍କ ଟଙ୍କା ଖର୍ଚ୍ଚ କରି। ଆପଣ ଦେଖିବେ ବିରାଟ ବିରାଟ ପୋଷ୍ଟର ଲାଗିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଯୋଉଟା କି ଆବଶ୍ୟକତା ନାହିଁ। ବିରାଟ ବିରାଟ ସବୁ ଛକରେ ଆପଣ ଦେଖିବେ ମ୍ୟାସିଭ 3 ମହଲା 4 ମହଲା ଉଚ୍ଚତାର ଗୋଟେ ଗୋଟେ ଲାଗିଛି ତାଙ୍କର କଟଆଉଟ ସବୁ, which is not required. ଲୋକଙ୍କର ପଇସାକୁ ୱେଷ୍ଟ କରିବା କଥା। ଆପଣ ଦେଖନ୍ତୁ, ମେଟ୍ରୋ ରେଲ ଭଳି ଗୋଟେ ଏତେ ଆବଶ୍ୟକ ଜିନିଷ, ଯୋଉଟା ସାଧାରଣ ଲୋକଙ୍କର ନୀତି ଦିନରେ ଆବଶ୍ୟକ ହେଇଥାନ୍ତା, ଟ୍ରାଫିକ ବଢୁଛି, ପପୁଲେସନ ବଢୁଛି, ସେ ସବୁ ଯୋଉଟା ସାଧାରଣ ଲୋକଙ୍କ ଆବଶ୍ୟକତାର ଜିନିଷ, ତାହା ତ ଯୋଗେଇ ପାରୁନାହାନ୍ତି। ସେଲିବ୍ରେସନ କରିବାର ମାନେ କଣ? No vision, no clarity, only ନିଜର ବାହାବା ଡିମଡିମ ପିଟିବା କଥା through massive control over media, paid media. ସେ ସବୁ କଥା କିଛି ପ୍ରଭାବ ପକେଇବନି। ଆପଣ ମାନେ ଜାଣିଛନ୍ତି, ବିଜୁ ଲେଗାସି ଗୋଟେ କାଳ୍ପନିକ term. There is no Biju legacy without Naveen Patnaik. Naveen Patnaik is the sole flag bearer of Biju Janata Dal. ତାଙ୍କୁ ଛାଡିକି ବିଜୁ ଲେଗାସି କଥା କହିବାଟା it has no meaning, it is meaningless.
ଯୋଉମାନେ ମନ୍ତ୍ରିମଣ୍ଡଳରେ କାମ କରୁଥିଲେ।
ଆପଣ ନବୀନ ପଟ୍ଟନାୟକକୁ ବିରୋଧ କରିକି ବିଜୁ ଲେଗାସି କଥା କେମିତି କହିପାରିବେ? There is no Biju legacy without Naveen Patnaik. ନବୀନ ପଟ୍ଟନାୟକ କୁ ଛାଡିକି you cannot disown Naveen Patnaik and talk about Biju legacy. ନିଜର କ୍ରସ୍ ଭୋଟିଂ କୁ ପ୍ରୁଭ କରିବା ପାଇଁ ଏଇ ଟର୍ମିନୋଲୋଜି ବିଜୁ ଲେଗାସି କଥା ଉଠିଲା। ବିଫୋର this Biju legacy କୋଉଠି ଥିଲା?
ନା, ଦେଖନ୍ତୁ, ଯିଏ ଗୋଟେ ଭଲ ମାନେ ରାଜ୍ୟର ମୁଖିଆ ହବ, ରାଜ୍ୟର ବହୁ ଲୋକଙ୍କର ସ୍ୱପ୍ନ ତା ସହିତ ଜଡିତ। ବହୁ ଲୋକଙ୍କର ସ୍ୱପ୍ନ ସହିତ ସେମାନଙ୍କୁ ବାସ୍ତବତା କେମିତି ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଥିପାଇଁ କିଛି କୌଣସି ଗୋଟେ ଫୋକସ ନାହିଁ, ନିର୍ଦ୍ଦିଷ୍ଟ ଫୋକସ ନାହିଁ। ସାଧାରଣ ପରିବାରରୁ ସେ ଆସିକି ରାଜ୍ୟର ମୁଖିଆ ହେଇଛନ୍ତି, ସେଥିପାଇଁ ତାଙ୍କୁ ହଉଛି ବହୁତ ମାନେ ସମସ୍ତଙ୍କୁ ଆମେ ମାନେ ଖୁସି। କିନ୍ତୁ ତାପରେ ଯୋଉ ଚାପ୍ଟର ଅଛି ଯେ ଓଡିଶାର ବିକାଶ ଚିନ୍ତା କରିବା, ଓଡିଶାର ଗୋଟେ ଭିଜନକୁ ନେଇକି କାମ କରିବା, ଯେ ଭାରତ ବର୍ଷରେ କେମିତି ଓଡିଶା ଗୋଟେ ଉତ୍କର୍ଷ ଓଡିଶା ହବ, ସମସ୍ତେ ଓଡିଆ ମାନେ ମୁଣ୍ଡ ଟେକିକି ଚାଲିବେ, ସେ ଜିନିଷର କୌଣସି ବଡ ବଡ ପ୍ରୋଜେକ୍ଟ ହବ, ବଡ ବଡ କାମ ହବ, ସେଥିପ୍ରତି କୌଣସି ଗୋଟେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଫୋକସ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ନିଜର କୌଣସି ଭୁଲ ଥାଇପାରେ କି ସରକାର ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ଗୋଟେ ଭିଜନ ରହିବା ନିଜର ବି ଆବଶ୍ୟକତା ଅଛି, କେମିତି ଆମେ ଭଲ ଭଲ କାମ କରିବା, ଲୋକଙ୍କୁ, ଓଡିଆ ଲୋକଙ୍କର ଆସ୍ଥା ଭାଜନ ହବା। ଆପଣ ଦେଖନ୍ତୁ, ଯେତେ ସବୁ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବରୁ, ହରେକୃଷ୍ଣ ମହତାବକୁ ଦେଖନ୍ତୁ, ଜାନକୀ ପଟ୍ଟନାୟକକୁ ଦେଖନ୍ତୁ, ବିଜୁ ପଟ୍ଟନାୟକକୁ ଦେଖନ୍ତୁ, ନବୀନ ପଟ୍ଟନାୟକକୁ ଦେଖନ୍ତୁ, ନୀଳମଣି ରାଉତରାୟ, ସମସ୍ତଙ୍କର ନିଜସ୍ୱ ଗୋଟେ ଭିଜନ ଅଛି। ଆମ ମାନଙ୍କର ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଆଙ୍କର ମୁଖ୍ୟମନ୍ତ୍ରୀ, ସେ ଓଡିଆଙ୍କୁ ନେଇକି ସ୍ୱପ୍ନ ଦେଖନ୍ତୁ ଆଉ ଓଡିଶାକୁ ଫୋକସ କରନ୍ତୁ, ରହିଲେ ଇତିହାସ ତାଙ୍କୁ ମନେ ରଖିବ ସବୁଦିନ ପାଇଁ। ଏଇଟା ହଉଛି ଆମର ମୁଖ୍ୟ କହିବାରେ। ନା, କଥା ମୁଁ କହିବି କନ୍ନଡରେ, କଥା କହିବି ବେଙ୍ଗଲର, କିନ୍ତୁ ଓଡିଶାର ଲୋକଙ୍କୁ ମୁଁ ହଉଛି ଦମନ କରିବି, ସେ ଜିନିଷ ସମ୍ଭବ। ମୋ କହିବା କଥା, 1999 ମସିହାର ମହାବାତ୍ୟା ପରେ ନବୀନ ପଟ୍ଟନାୟକ ଯେତେବେଳେ ଆସିକି ବହୁତ କାମ କରିଛନ୍ତି, ସବୁ ମୁଖ୍ୟମନ୍ତ୍ରୀଙ୍କର ବହୁତ କିଛି ଅବଦାନ ଅଛି ଓଡିଶା ପାଇଁ। ଆମ ମାନଙ୍କର କହିବା କଥା, ମୁଁ ଓଡିଆ କହିଲି ବୋଲି ଖାଲି ବୁଲିବି, କୌଣସି ଗୋଟେ ମୋର ନିଜର ଭିଜନ ରହିବନି। ଗୋଟେ ଓଡିଶାର ଗୋଟେ ଲୋକଟା, ଆପଣ ହୁଅନ୍ତୁ, ଆମେ ସମସ୍ତେ ହୁଅନ୍ତୁ, ବାହାର ରାଜ୍ୟକୁ ଗଲେ ଆମେ ଯେମିତି ଗର୍ବ ଅନୁଭବ କରିବା, ନିଜକୁ ପ୍ରାଉଡ ଫିଲ୍ ହବ ଯେ ଆମର ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପ୍ରୋଜେକ୍ଟ କରୁଛନ୍ତି। ଗୋଟେ ମେଟ୍ରୋ ବନ୍ଦ ହେଇଗଲା।
ଓଡ଼ିଶାର ଛୋଟ ଛୋଟ ରାଜ୍ୟରେ ଭାରତ ବର୍ଷରେ ମେଟ୍ରୋ ଚାଲିଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନ ଥାନ୍ତା ଓଡିଶା ପ୍ରତି, ସେ ପ୍ରଥମେ କହିଥାନ୍ତା ନା ମେଟ୍ରୋ ହବ, ଯାହା ଖର୍ଚ୍ଚ ହବ କରାହବ, କେନ୍ଦ୍ର ସରକାର ସହିତ ମୁଁ ଆଲୋଚନା କରିବି। ମୁଖ୍ୟମନ୍ତ୍ରୀ କୌଣସି ଭିଜନ ଅଛି? କିଛି ଅଛି କହୁନାହାନ୍ତି? ଆପଣ ନିଜେ କୁହନ୍ତୁ ଯେ ଆମର ସବୁ ପରେ ଓଡିଶାର ବିକାଶ ଆବଶ୍ୟକତା ଅଛି। ଦଳ ଫଳ ଏସବୁ ଜିନିଷ ଅଲଗା କଥା। ଆମେ ସମସ୍ତେ ଓଡିଆ, ଆମ ସମସ୍ତଙ୍କର ବି ଗୋଟେ ଓଡିଶାର ଯେତେ ଆମେ ମାନେ ଭୋଗ ନ କରିପାରନ୍ତୁ, ଆମ ପର ପିଢି ମାନେ ଦେଖି ଖୁସି ହେବେ ଯେ ଓଡିଶାର ବିକାଶ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କୌଣସି ଭିଜନ ନାହିଁ। ମୁଁ 2 ବର୍ଷ ହେଲା ଦେଖିଲୁଣୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କ୍ଲୋଜ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ କୌଣସି ଗୋଟେ ଭିଜନ ନାହିଁ। ନା ଦେଖନ୍ତୁ, ବିଜୁ ଲିଗାସି ଓଡିଶାରେ ବିଜୁ ପଟ୍ଟନାୟକ ଗୋଟେ ଓଡିଶାକୁ ନେଇକି, ଓଡିଆଙ୍କୁ ନେଇକି ସେ ଗର୍ବ ଅନୁଭବ କରନ୍ତି। ମୋର ଆଶା ଯେ ବହୁତ ଓଡିଆ, ତାଙ୍କର ବହୁତ ଡେଡିକେସନ ଥିଲା ଓଡିଶା ପାଇଁ, ଓଡିଆଙ୍କ ପାଇଁ, ଯେ ବହୁ ଲୋକ ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବାର କୌଣସି ଖରାପ ନୁହଁ। ବିଜୁ ଲିଗାସି କଥା କହିବାର ମିନିଂ ହେଲା ଯେ ବିଜୁ ପଟ୍ଟନାୟକଙ୍କ ସହିତ ଯୋଉମାନେ କାମ କରିଛନ୍ତି, ସେ ଯିଏ ବି ହଉ, ବିଜୁ ଲିଗାସିକୁ ନେଇକି ଯେମିତି ରାଜ୍ୟସଭା ନିର୍ବାଚନରେ ଯୋଉ ପ୍ରକାର ହେଲା, ସେଥିପାଇଁ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବେ ମୁଁ ନବୀନ ବାବୁଙ୍କୁ ଦାୟୀ କରୁଛି। ତା ରିଜିନ ହେଲା, ଯୋଉ ଜିନିଷକୁ ବିଜୁ ଜନତା ଦଳ କହୁଛି, କେହି ଆଜ୍ଞା ଏଠି ନବୀନ ପଟ୍ଟନାୟକଙ୍କୁ, ବିଜୁ ପଟ୍ଟନାୟକଙ୍କୁ ବିରୋଧ କରୁନଥିଲେ। ନବୀନ ପଟ୍ଟନାୟକଙ୍କର ଗୋଟେ କାର୍ଯ୍ୟଶୈଳୀ ଯୋଉ ପ୍ରକାର ରହିଲା କିଛି ଦିନ ପୂର୍ବରୁ, 3-4 ବର୍ଷ ପୂର୍ବରୁ, 2000 ପାଖାପାଖି ମତେ ଲାଗୁଛି 20ରୁ 24 ଭିତରେ ବହୁ ଲୋକଙ୍କର ବିତୃଷ୍ଣା ହେଲା। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ବହୁ ଲୋକ କେହି ବିଜେଡି ଛାଡିକି ଯାଇନାହାନ୍ତି, କିଏ କିଏ ବିଜୟ ମହାପାତ୍ରଙ୍କ ସହିତ ମିଶି ଯାଇଥିଲେ। ନବୀନ ବାବୁ ନିଜେ ଆସିକି ଏକୁ ଗୋଟେ ଇନିସିଏଟ କରାଇଲେ, ତାଙ୍କୁ ଯୋଉ ପ୍ରକାର ଗୋଟେ ମିସବିହେଭ କଲେ, ସେଥିପାଇଁ ସେମାନେ ଗୋଟେ ଆକ୍ରୋଶ ପ୍ରକାର ହେଇଛି। କିନ୍ତୁ ନବୀନ ବାବୁ ଯଦି ଗୋଟେ ବଡ ମନ ନେଇକି, ବଡ ହୃଦୟ ନେଇକି ସମସ୍ତଙ୍କୁ ଡକରା ଦେବେ, ମୋର ଆଶା ବିଶ୍ୱାସ ଯେ ବିଜୁ ଜନତା ଦଳ ସଂଗଠିତ ହେଇପାରିବ। ବିକେ ପାଣ୍ଡିଆନ ବହୁତ ଓଡିଶାର ଡେଭଲପମେଣ୍ଟ କାମ କରିଛନ୍ତି ଆଉ ତାଙ୍କର ସବୁ ଭିଜନ ଅଛି, ମୁଁ ସେ ମନା କରୁନି। କିନ୍ତୁ ସେ ସର୍ବସମ୍ମୁଖରେ ଯାଇକି ବୁଲିବା, ସାଧାରଣ ନିର୍ବାଚନରେ ପ୍ରଚାର କରିବା, ସେଟା ଗୋଟେ ଓଡିଆଙ୍କ ପ୍ରତି ଗୋଟେ ତାଙ୍କୁ ଭଲ ଲାଗିଲାନି। ସବୁ ଓଡିଆଙ୍କ ଏଇଟା ଗୋଟେ ଓଡିଆର ଲୋକ, ଓଡିଶାର ଲୋକ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବିକେ ପାଣ୍ଡିଆନ, ଡେଭଲପମେଣ୍ଟ ମ୍ୟାନ, ସେ ଓଡିଶା ପାଇଁ ବହୁତ ବିକାଶ କରିଛନ୍ତି। ମୋର ଆଶା ସେ ଓଡିଶା ପାଇଁ ବହୁ ଲୋକଙ୍କର ବି ଅବଦାନ ରହିବା ଦରକାର ଅଛି। କିନ୍ତୁ ବିକେ ପାଣ୍ଡିଆନ ବୁଲିବାଟାକୁ ବହୁ ଲୋକ ଗ୍ରହଣ କରିପାରିଲେନି, ଆମ ଲୋକ ବି ଗ୍ରହଣ କରିପାରିଲେନି, ଯୋଉମାନେ ପୁରୁଣା ବିଜୁ ପଟ୍ଟନାୟକଙ୍କ ଲୋକ ଥିଲେ, ନବୀନ ବାବୁ ଯୋଉମାନେ ବି ଲୋକ ଭଲ। ତା ସହିତ ବି ବିଜୁ ଜନତା ଦଳର ବହୁତ ଇଣ୍ଟରନାଲ କନ୍ଦଳ ରହିଲା, ଯୋଉମାନେ ଦଳ ପ୍ରତି ଅବଦାନ ନଥିଲା ତାଙ୍କୁ ଆଣିକି ଦଳର ସବୁ ମୁଖିଆ କରାଗଲା, ସେଥିପାଇଁ ଗୋଟେ କ୍ରାଇସିସ୍ ହେଲା।